ମମିତା ମେହେର ମର୍ଡର ମାମଲାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ ଅଫିସ ସମ୍ମୁଖରେ ବ୍ୟାରିକେଡ୍ ଭାଙ୍ଗିବା ସହ ଧସେଇ ପଶିବାକୁ ଉଦ୍ୟମ ହୋଇଥିଲା। କଳାହାଣ୍ଡି ଏସ୍ପିଙ୍କ ଅଫିସ ସାମ୍ନାରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସେପଟେ ଜବାବ ରଖିଛି ଛାତ୍ର ବିଜେଡି।
ସମସ୍ତେ ଜାଣିଛନ୍ତି ଯେ ମମିତା ମେହେରର ଅପହରଣ ଏବଂ ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରତ୍ୟକ୍ଷ ଭୂମିକା ରହିଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ ଏଫଆଇଆର ନାହିଁ, ଏପର୍ଯ୍ୟନ୍ତ ଇସ୍ତଫା ନାହିଁ, ଏପର୍ଯ୍ୟନ୍ତ ଗିରଫ ନାହିଁ। ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ এই ମମିତା ମେହେର ହତ୍ୟାକାଣ୍ଡରେ ଯେପର୍ଯ୍ୟନ୍ତ ଗିରଫ କରାନଯିବ, ଯେପର୍ଯ୍ୟନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାନଯିବ, ଯୁବ ମୋର୍ଚ୍ଚା ସଂଗ୍ରାମ କରିବ, ସାରା ରାଜ୍ୟରେ ନିଆଁ ଜଳିବ ଏବଂ ତା ପାଇଁ ପୋଲିସ ପ୍ରଶାସନ ଦାୟୀ ରହିବେ।
ରାଜ୍ୟ ଯୁବ ମୋର୍ଚ୍ଚା ବିଜେପିର ସଭାପତି ଇରାଶିଷ ଆଚାର୍ଯ୍ୟ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଆସି ଯେଉଁ ତୁଚ୍ଛ ରାଜନୀତି କରୁଛନ୍ତି, ତାଙ୍କର କୌଣସି ନୈତିକତା ନାହିଁ ସେ ଆଜି ପ୍ରଶ୍ନ କରିବା। ତାର କାରଣ ହେଉଛି, ଭଟଲି ଫାୟାରିଂ କେସ୍ର ପ୍ରାଇମ୍ ଏକ୍ୟୁଜ୍ ହେଉଛନ୍ତି ସେ। 302 ଦଫା ତାଙ୍କୁ ଲାଗିଥିଲା। ଆର୍ମସ ଆକ୍ଟରେ 8 ମାସ ଜେଲରେ ଥିଲେ ସେ। ଖଣି ମାଫିଆ, ପଥର ମାଫିଆ ତାଙ୍କ ସମ୍ପର୍କ ବୋଲି ଲୋକ ଅଭିଯୋଗ କରୁଛନ୍ତି। ସେ ଆଜି ନୈତିକତାର କଥା କହିବେ? କଳାହାଣ୍ଡି ଜିଲ୍ଲାରେ ଯୁବ ଏବଂ ଛାତ୍ର ବିଜେଡି ଆଜି ନିଶ୍ଚିତ ଭାବରେ ପୀଡ଼ିତାଙ୍କ ପରିବାର ସହିତ ସମବେଦନା ଜ୍ଞାପନ କରୁଛି ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ବି ଦାବି କରୁଛୁ।